Good evening everybody. ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସମୀକରଣ ସମାଧାନ କର। କେଉଁ ଅନୁଶୀଳନୀ?
6.5।
6.5। ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ 6.5 କରିବା ସବୁ ନମ୍ବର। ଯାହାକୁ ଯେଉଁ ନମ୍ବର ନ ଆସିବ, ଦରକାର ପଡ଼ିଲେ ମୁଁ ବତେଇଦେବି। ତାହେଲେ ବହିଟେ ଦେଲ 6.5। 6.5ର 1 ନମ୍ବର କହିଛି, ପ୍ରତ୍ୟେକ ସମୀକରଣ ଡାହାଣ ବନ୍ଧନୀ ମଧ୍ୟରେ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ? ତାମାନେ ସମୀକରଣ ସମାଧାନର ମୂଳ ସେଠି ଦେଇଛି, ସମାଧାନ କରିକି ତା ବାଛି ଲେଖ। ତାହେଲେ 1 ନମ୍ବର କେବଳ ସମୀକରଣ ସମାଧାନ କରିକି ତମେ ତା ମୂଳ ବାଛିକି ଲେଖିବ। 3x minus 7 equal to 2। ତାହେଲେ ଏଠି ଏକ୍ସର ମୂଲ୍ୟ ହେଉଛି ଏହି ସମୀକରଣର ମୂଳ। କିଏ କରିବ? ଆସ ସୌମ୍ୟରଞ୍ଜନ। ଏହି ସମୀକରଣ ତମେ ସମାଧାନ କରିବ, କରିକି ଏକ୍ସର ମୂଳ ମୂଲ୍ୟ ନିରୂପଣ କରିବ। ଯାଅ କର। କ'ଣ କଲ ଏଠି? ହଁ, 3x minus 7କୁ ସ୍ଥାନ ପରିବର୍ତ୍ତନ କଲ, ବାମରୁ ଡାହାଣକୁ ନେଇଗଲ। ବାମ ପଟରେ ମାଇନସ୍ ଥିଲା, ଡାହାଣ ପଟରେ ଯାଇକି ପ୍ଲସ୍ ହେଇଗଲା। ତାପରେ 3x equal to, good, ଏଟା ଇମ୍ପ୍ଲାଇଜ୍ ଦ୍ୟାଟ୍ର ଚିହ୍ନ ଦିଆଯାଉଛି। 3x equal to 9। ଏବେ କାହାର ମୂଲ୍ୟ ନିର୍ଣ୍ଣୟ କରିବ? X। X equal to 3x by 3। ସେପଟରେ ବି ବାଇ 3 କରିବ। ଯାହା କରିବ ବୋଥ୍ ସାଇଡ଼୍ରେ କରିବ। 3 3 କଟେଇ ଦିଅ, ବାସ୍। ସେଠି 9ରେ 3 କଟେଇ ଦିଅ। ଏକ୍ସ ଇକ୍ୱାଲ୍ ଟୁ, ହଁ, 3। ଗୁଡ୍ ବୟ ସୌମ୍ୟରଞ୍ଜନ ଭାଇ ଆମର କରିଦେଲେ। 3x minus 7 equal to 2। ତା ମାନେ ଏକ୍ସର ମୂଲ୍ୟ ବାହାରିଗଲା ତାଙ୍କର 3। ଏବେ ସେକେଣ୍ଡ କ୍ୱେଶ୍ଚେନ୍। ସେକେଣ୍ଡ କ୍ୱେଶ୍ଚେନ୍ କିଏ କରିବ? ଅଭ୍ୟାସ କାର୍ଯ୍ୟ 6.5 ପୂର୍ବାଶା ଦିଦି କରିବେ। 6 ନମ୍ବର ପ୍ରଶ୍ନ ମୁଁ ଲେଖିଦେଉଛି। 2y plus 3 equal to y plus 2। ଏଠି ୱାଇର ମୂଲ୍ୟ ବାହାର କରିବ। କର। କ'ଣ କରୁଛ ସେ କଥା କହିବ। ହଁ, 2y ବାସ୍, ତାମାନେ ୱାଇଟା ବାମ ପାର୍ଶ୍ୱକୁ ପଳେଇ ଆଇଲା ଡାହାଣ ପାର୍ଶ୍ୱରୁ।
minus y।
ଚିହ୍ନ ଆସିକି ଏଠି ସ୍ଥାନ ବଦଳିଲେ ଚିହ୍ନ ବଦଳିବ। ଏଠି କିଛି ଚିହ୍ନ ନଥିଲା, ମାନେ ପ୍ଲସ୍ ଥିଲା, ବାମ ପଟ ଆସି ମାଇନସ୍ ହେଲା। ଏବେ 3 ପଳେଇବ 2 ପାଖକୁ।
2 minus 3।
ହଁ, ବାସ୍, 2y minus y equal ହେଇଗଲା y
y equal to 2 minus 3 minus 1.
Good girl, ହେଇଗଲା। ତାହେଲେ ପୂର୍ବାଶା ଭଉଣୀ ତମର କରିଦେଲେ। ଏଟା ଖ ନମ୍ବର ବି ସରିଗଲା। ଏବେ ଗ ନମ୍ବର। କ'ଣ ତମ ନାଁ? ପ୍ରୀତି। ଆସ, ପ୍ରୀତି କରିବେ। ପ୍ରୀତି ଭଉଣୀ ଏ ନମ୍ବର କରିବେ। Z by 5 equal to 3। ଜେଡ୍ର ମୂଲ୍ୟ ନିରୂପଣ କର। ଦେଖ କେତେ ସୁନ୍ଦର ଭାବରେ କରିଦେଉଛନ୍ତି ସେ। ଜେଡ୍ ଇକ୍ୱାଲ୍ ଟୁ, ହଁ, ତାହେଲେ ଏଠି ବାମ ପାର୍ଶ୍ୱରେ 5ଟା ଡିଭାଇଡ୍ ବାଇ ହେଇଥିଲା, ସେପଟୁ ଯାଇକି ଗୁଣନ ହେଇଗଲା ଡାହାଣ ପଟରେ, 5 ଇଣ୍ଟୁ 3। ତାହେଲେ ଜେଡ୍ର ମୂଲ୍ୟ କେତେ ହେଲା?
Sir, 15.
15। ଯାଅ, ତାହେଲେ ଜେଡ୍ର ମୂଲ୍ୟ 15 ବାହାରିଲା। ସେତେବେଳୁ ବସିକି ଖୁସି, ଖାଲି ଖୁସି ହେଉଛି ଏକୁ ତାକୁ ଦେଖିକି। ନିଜେ ଖୁସି ହେଇନି, ନମ୍ବର ଗୋଟେ କରିବ ଖୁସି ହେଇକି। ଘ ନମ୍ବର ଖୁସି ପ୍ରଧାନ। Y by 5 minus 2 equal to 1 ଅଛି। ୱାଇର ମୂଲ୍ୟ ନିରୂପଣ କର। ଆସିଯାଅ। ମୁଁ ନାଁ ଡିକ୍ଲେୟାର କରୁଛି। ହଉ, ନୁସରତ ଆସ। ନୁସରତ ଭଉଣୀ ଏ ନମ୍ବର କରିଦେବେ ଧୀରେ। ତାହେଲେ y by 5 minus 2 equal to 1 ଅଛି, କର। Y by 5 ରହିଲା, ମାଇନସ୍ 2 ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଲା। ଦକ୍ଷିଣ ପାର୍ଶ୍ୱରେ 1 ଥିଲା, 2 ଯାଇକି ପ୍ଲସ୍ ହେଲା, ପ୍ଲସ୍ ହବ ଏଠି। ହଁ, ଆଉ ମାଇନସ୍ 2 ଦକ୍ଷିଣ ପାର୍ଶ୍ୱ ଯାଇକି ପ୍ଲସ୍ ହେଲା। ଏବେ y by 5 equal to 1 plus 2 3। ଏବେ 5ଟା ବାଇ ଅଛି, ଡିଭାଇଡ୍ ହେଇକି ହରଣ ହେଇକି ବାମ ପଟକୁ ଗଲେ କ'ଣ ହବ? ଡାହାଣ ପଟକୁ ଯିବ, କ'ଣ ହବ? ବାଇ 5ଟା ସେପଟେ ଯାଇ କ'ଣ ହବ? ଲେଖିଦିଅ। ୱାଇ ଇକ୍ୱାଲ୍ ଟୁ, ୱାଇର ମୂଲ୍ୟ କେତେ ବାହାରିଲା? ବାସ୍, ଲେଖିଦିଅ ୱାଇ ଇକ୍ୱାଲ୍ ଟୁ। ତାହେଲେ ଏଠି ନଉ ଡାହାଣ ପଟରେ ପ୍ରତି ନମ୍ବରରେ ଚାରି ଚାରିଟି ମୂଲ୍ୟ ଭିତରୁ ତମେ ଜାଣିପାରୁଛ କାହାର ମୂଲ୍ୟ କୋଉଟା ହେବ, କୋଉ ନମ୍ବର ପାଇଁ ଉତ୍ତର କ'ଣ।
ଏବେ ଉ ନମ୍ବର, ଆଉ ଗୋଟେ ନମ୍ବର ଅଛି 1 ନମ୍ବର। ଉ ନମ୍ବର କରିଦେଲେ ଆମର 1 ନମ୍ବର ସରିଗଲା। ଉ ନମ୍ବର କିଏ କରିବ? ଖୁସି। 3x minus 5x equal to x minus 6। ଆସିଯାଅ ବ୍ଲାକବୋର୍ଡ଼କୁ ଆସିଯାଅ। ଏଇ ନମ୍ବରଟା ତମେ କରିବ। ତାପରେ 1 ନମ୍ବର ସରିଯିବ, 2 ନମ୍ବର କରିବା। 30କୁ ରଖିଲ ବାମ ପଟରେ, 6 ମାଇନସ୍ ଥିଲା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଅଛି ପ୍ଲସ୍ ହେଇଗଲା। ଏବେ 5x ବାମ ପଟରୁ ଦକ୍ଷିଣ ପାର୍ଶ୍ୱ ଯାଇକି ମାଇନସଟା ପ୍ଲସ୍ ହେଲା। ଆଗରୁ ସେଠି ପ୍ଲସ୍ ଏକ୍ସ ଥିଲା। ଏବେ 30 ପ୍ଲସ୍ 6 କେତେ ହେଇଗଲା କହୁନ?
36।
ହଁ, 36। 5x plus x ହେଇଗଲା 6x। ଏବେ ଉଭୟ ପାର୍ଶ୍ୱରେ ବାଇ ସିକ୍ସ ବାଇ ସିକ୍ସ ଲେଖିଦିଅ। ଗୁଡ୍। ବାସ୍, ଏଟା ଜିରୋ ଭଳିଆ ଦେଖାଯାଉଛି। ଭଲ କରି ସିକ୍ସଟା ଲେଖ। ସିକ୍ସରେ କଟେଇ ଦିଅ। ବାସ୍, 6 equal to x। Good girl. ହେଇଗଲା, 1 ନମ୍ବର ଶେଷ ହେଇଗଲା। 2 ନମ୍ବର କରିବା। ହଁ ପିଲାମାନେ, 2 ନମ୍ବରଟା ତମେ ପରୀକ୍ଷା କରିବା ପାଇଁ ଏଠି ଦେଇଛି। କହିଛି ଅଜ୍ଞାତ ରାଶି ବିଭିନ୍ନ ମୂଲ୍ୟ ନେଇ ପରୀକ୍ଷା କରିବ। ଏଇ ପରୀକ୍ଷାଟା ମୁଁ ଗୋଟେ ଶିଖେଇ ଦେଲେ ତମେମାନେ କରିପାରିବ, କିଛି ଅସୁବିଧା ନାହିଁ। ଏବେ 3 ନମ୍ବର ଆମେ କରିବା। 3 ନମ୍ବର, 3 ନମ୍ବର କ'ଣ କହିଛି? କହିଛି ଯୋଗ, ବିୟୋଗ, ଗୁଣନ, ହରଣ ଯାହା କରିବା କଥା କରିକି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତାହେଲେ କେମିତି ମୂଲ୍ୟ ନିରୂପଣ ହେଉଛି ଟିକେ ଦେଖ। 3 ନମ୍ବର କ ଦେଇଛି x plus 5 equal to 2। କିଏ କରିବ? ଖୁସି ପ୍ରଧାନ, ଆସ। ତାହେଲେ ବାମ ପାର୍ଶ୍ୱରେ ପ୍ଲସ୍ 5 ଅଛି, ତମେ କ'ଣ କରିବ? କ'ଣ କରିବ ଲେଖ। ଉଭୟ ପାର୍ଶ୍ୱରେ ମାଇନସ୍ 5। ହଁ, ଲେଖିଦିଅ ଉଭୟ ପାର୍ଶ୍ୱରେ। ଦେଖ ଇଆଡ଼େ ସେ କେମିତି କରୁଛି। ଉଭୟ ପାର୍ଶ୍ୱରେ ମାଇନସ୍ 5, ତାମାନେ 5 ବିୟୋଗ କରାଗଲା, ମାଇନସ୍ 5। ବାସ୍, ଲେଖିଦିଅ ମାଇନସ୍ 5 ମାଇନସ୍ 5 କରିକି। ଏକ୍ସ ପ୍ଲସ୍ 5 ପୁଣି ଗୋଟେ ମାଇନସ୍ 5, ସେପଟରେ 2 ମାଇନସ୍ 5। ଏଠି ମାଇନସ୍ 5 ପ୍ଲସ୍ 5 କଟେଇ ଦିଅ, ତାହେଲେ ଏକ୍ସ ରହିଗଲା, x equal to minus 3। ବାସ୍, ହେଇଗଲା। ଯିଏ ଲେଖିନେବା କଥା ଲେଖିନିଅ। ଲେଖିନେଇଛ?
ତାପରେ ମୁଁ।
3 ନମ୍ବର ଖ, 3 ନମ୍ବର ଖ କିଏ କରିବ?
ସାର୍, ମୁଁ।
ଆସିଯାଅ। 3 ନମ୍ବର ଖ ପ୍ରଶ୍ନ ଦେଇଛି z minus 4 equal to 0। ବହୁତ ସହଜିଆ ପ୍ରଶ୍ନ। କ'ଣ କରିବ? ଉଭୟ ପାର୍ଶ୍ୱକୁ ଲେଖ, ଯାହା କରିବା କଥା ଲେଖିବ। ଉଭୟ ପାର୍ଶ୍ୱକୁ ବା ଉଭୟ ପାର୍ଶ୍ୱରେ, ହଁ, ଉଭୟ ପାର୍ଶ୍ୱରେ 4 ଯୋଗ, 4 ଯୋଗ କରିବ। ବାସ୍, 4 4 ଲେଖିବା ଦରକାର ନାହିଁ, ଓନ୍ଲି 4 ଯୋଗ, ଯୋଗ କରିଦିଅ। ବାସ୍, ସେପଟେ ବି ଯୋଗ 4। ବାସ୍, ପ୍ଲସ୍ 4 ମାଇନସ୍ 4 କଟିଗଲା, ଜେଡ୍ ଇକ୍ୱାଲ୍ ଟୁ 4। ଏବେ ଗ ନମ୍ବର କିଏ ଲେଖିବା କଥା ଲେଖିନିଅ। ଗ ନମ୍ବର, ଗ ନମ୍ବର ମୁଁ କରିଦେଉଛି, ଗ ନମ୍ବର ମୁଁ କରିଦେଉଛି। ଗ ନମ୍ବର କ'ଣ ଦେଇଛି ଟିକେ ଦେଖ। ଗ ନମ୍ବର ଟିକେ କଷ୍ଟ ତମ ପାଇଁ। Y minus 3 equal to 2 minus y। ତାହେଲେ କ'ଣ କରିବା? ପ୍ରଥମେ ୱାଇକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବାମ ପାର୍ଶ୍ୱ ଉଭୟ ଦକ୍ଷିଣ ପାର୍ଶ୍ୱ ଯେଉଁଠୁ ହେଲେ ଦକ୍ଷିଣ ପାର୍ଶ୍ୱରୁ ୱାଇକୁ ହଟେଇବା ପାଇଁ ୱାଇ ଯୋଗ କରାଯାଉ। ଉଭୟ ପାର୍ଶ୍ୱରେ ୱାଇ ଯୋଗ, ୱାଇ ଯୋଗ କଲେ ବାମ ପାର୍ଶ୍ୱରେ ୱାଇ ମାଇନସ୍ 3 ଥିଲା, ପ୍ଲସ୍ ୱାଇ ହେଇଗଲା। ଦକ୍ଷିଣ ପାର୍ଶ୍ୱରେ 2 ମାଇନସ୍ ୱାଇ ଥିଲା, ଫେର ପ୍ଲସ୍ ୱାଇ। ଉଭୟ ପାର୍ଶ୍ୱରେ ପ୍ଲସ୍ ୱାଇ ପ୍ଲସ୍ ୱାଇ କଲେ ଏଇ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ବାମ ପାର୍ଶ୍ୱରେ ଗୋଟେ ୱାଇ ଗୋଟେ ୱାଇ ଦୁଇଟା ମିଶିକି 2 ୱାଇ ହେଇଗଲା, ମାଇନସ୍ 3 ଇକ୍ୱାଲ୍ ଟୁ 2। କିଏ ବୁଝିପାରିଲାନି କୁହ, ମୁଁ ଆଉ ଥରେ ବୁଝେଇବି। ବୁଝିପାରିଲନି?
No sir.
ଦୁଇଟି ପାର୍ଶ୍ୱରେ ୱାଇ ଅଛି, ତେଣୁ ଦୁଇଟି ପାର୍ଶ୍ୱରେ ୱାଇକୁ ତମେ ଗୋଟିଏ ପାର୍ଶ୍ୱରୁ ୱାଇ ହଟେଇବା ପାଇଁ ଏଠି ମାଇନସ୍ ୱାଇ ଥିଲା, ପ୍ଲସ୍ ୱାଇ କଲ। ତେଣୁ ଉଭୟ ପାର୍ଶ୍ୱରେ ଯାହା କରିବ ଉଭୟ ପାର୍ଶ୍ୱରେ ୱାଇ ଯୋଗ କର। ଲେଖିଦିଅ ୱାଇ ଯୋଗ କୋଉଠି? ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ୱାଇ ଯୋଗ। ୱାଇ ଯୋଗ କଲେ ୱାଇ ମାଇନସ୍ 3 ଯୋଗ ୱାଇ, 2 ମାଇନସ୍ ୱାଇ ଯୋଗ ୱାଇ। ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ରହିଲା କେବଳ 2। ଆଉ ଏପଟରେ ୱାଇ ଆଉ ଏ ୱାଇ, 2 ୱାଇ, ଇଏ ମାଇନସ୍ 3 ଇକ୍ୱାଲ୍ ଟୁ 2। ବର୍ତ୍ତମାନ କ'ଣ କରିବା ଉଭୟ ପାର୍ଶ୍ୱକୁ କୁହ? ମାଇନସ୍ 3 ଅଛି, ହଟେଇବା, -2 ହଟେଇବା ପାଇଁ ଉଭୟ ପାର୍ଶ୍ୱରେ ଯୋଗ 3 କର। କାହିଁକି ଯୋଗ 3 ଏଇଠି ବୁଝିପାରିବ। 2y minus 3 equal to 2 minus 3 ଅଛି, ପୁଣି ପ୍ଲସ୍ 3 କରିବା ନା, ଇକ୍ୱାଲ୍ ଟୁ 2 ପ୍ଲସ୍ 3। ବୁଝିପାରିଲ? ଉଭୟ ପାର୍ଶ୍ୱରେ ପ୍ଲସ୍ 3, ଏଠି ମାଇନସ୍ 3 ଆଗରୁ ଥିଲା, ଏଠି ବି ପ୍ଲସ୍ 3, ଏଠି ବି ପ୍ଲସ୍ 3। ବର୍ତ୍ତମାନ ପ୍ଲସ୍ 3 ମାଇନସ୍ 3 କଟିଗଲା, ତାହେଲେ ରହିଲା କେତେ? ଲିଭେଇ ଦେଉଛି ପ୍ରଥମ ଦୁଇ ଲାଇନ୍। ଆଉ ରହିଲା କେତେ?
2y.
2y ଆଉ ମାଇନସ୍ 3 ପ୍ଲସ୍ 3 0 ହେଇଗଲା। ଏପଟେ 2 ପ୍ଲସ୍ 3 5। ବର୍ତ୍ତମାନ କୁହ, ଆମର ୱାଇ ଦରକାର ନା 2y ଦରକାର? ୱାଇ। ତେଣୁ 2କୁ ହଟେଇବା ପାଇଁ ଉଭୟରେ 2 ହରଣ କରାଯାଉ ଉଭୟ ପାର୍ଶ୍ୱକୁ। 2y by 2 equal to 5 by 2। ଏଠି 2 2 କଟିଗଲା, y equal to 5 by 2। ଇଏ ଟିକେ ଲମ୍ବା ହେଇଗଲା ତମ ପାଇଁ, ନାଇଁ କି? ବହୁତ ଗୁଡ଼ିଏ ଷ୍ଟେପ୍। ବୁଝିହେଲା ନା ବୁଝିହେଲାନି? ଏବେ ଘ ନମ୍ବର କିଏ କରିବ? ସ୍ମୃତି ରଞ୍ଜନ ଘ, ସୌମ୍ୟ ରଞ୍ଜନ। ହଁ, ତାହେଲେ 5x minus 3 equal to 2, ଇଏ ଘ ନମ୍ବର ଅଛି। ଏବେ କିଏ? ସୌମ୍ୟ ରଞ୍ଜନ କରିବେ। ନିଅ, କରିଦିଅ। ମାଇନସ୍ 3 ହଟେଇବା ପାଇଁ ଉଭୟ ପାର୍ଶ୍ୱରେ ଯୋଗ 3। ହଁ, ଉଭୟ ପାର୍ଶ୍ୱରେ ଯୋଗ 3, ଉଭୟ ପାର୍ଶ୍ୱରେ ଯୋଗ 3, ଉଭୟ ପାର୍ଶ୍ୱରେ ଯୋଗ 3। ଯୋଗ କରିଦିଅ, ଯୋଗ କରି ଲେଖିଦିଅ। 5x minus 3 plus 3 equal to, ଡାକି ଡାକି ଲେଖ, 2 ପ୍ଲସ୍ 3। ହଁ, ମାଇନସ୍ 3 ପ୍ଲସ୍ 3 କଟେଇ ଦିଅ। 5x equal to 5x equal to 5। ଏବେ କ'ଣ କରିବ? ଉଭୟ ପାର୍ଶ୍ୱକୁ କ'ଣ କରିବ? କେତେ ହରିବ? 5। ଲେଖ, ଉଭୟ ପାର୍ଶ୍ୱ 5 ଦ୍ୱାରା ହରଣ। ଉଭୟ ପାର୍ଶ୍ୱକୁ 5 ଦ୍ୱାରା ହରଣ। ତାହେଲେ ହରଣ କରିକି ଲେଖିଦିଅ, ଉତ୍ତର ପାଇଯିବ। ବୁଝି ହଉଛି ନା ନାଇଁ ପିଲେ? ହଁ, 5x by 5 equal to 5 by 5 କଟିଗଲା, କେତେ ରହିଲା? X equal to 5 5 କଟିଯାଇଛି, କେତେ? ବାସ୍ 1। ହଁ, ଧନ୍ୟବାଦ। ସୌମ୍ୟ ରଞ୍ଜନ ବି କରିଦେଲେ ଏଟା। ଏବେ 4 ନମ୍ବର ଦେଖ, ଯିଏ ଲେଖିବା କଥା ଲେଖିନିଅ। ଲେଖିନେଇଛ? ଏବେ 4 ନମ୍ବର, 4 ନମ୍ବର କହୁଛି ପାର୍ଶ୍ୱ ପରିବର୍ତ୍ତନ। 1 ନମ୍ବର ଆମେ ଯେମିତି କରିଥିଲେ 4 ନମ୍ବର ସେମିତି କରିବା, ଠିକ୍ ସେଇଆ। 4 ନମ୍ବର ଗୋଟେ ଦୁଇଟା ମୁଁ ବୁଝେଇ ଦେଉଛି। 4 ନମ୍ବର କ, 4 ନମ୍ବର କ ପ୍ରଶ୍ନ କ'ଣ ଦେଇଛି? 3x minus 2 equal to 46 ଦେଇଛି। ଏ ମାଇନସ୍ 2 ପାର୍ଶ୍ୱ ପରିବର୍ତ୍ତନ କର, ମାଇନସ୍ 2 ପାର୍ଶ୍ୱ ପରିବର୍ତ୍ତନ କରିବ। ପାର୍ଶ୍ୱ ପରିବର୍ତ୍ତନ କଲେ ସେ ଡାହାଣ ପଟକୁ ପଳେଇବ। 3x equal to 46 minus 2 ଯାଇକି ପ୍ଲସ୍ 2 ହେଲା। କାହିଁକି ହେଲା ବୁଝିପାରିଲ? ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ। ଏବେ 3x equal to 46 2 କେତେ ହେଇଗଲା? 48। ଏବେ ଉଭୟ ପାର୍ଶ୍ୱକୁ 3 ହରିଦିଅ। ହରଣ 3, ହରଣ 3। 3 କାହିଁକି ହରିଲେ? ଏକ୍ସ କୁ ଅଲଗା କରିବା ପାଇଁ। ଏକ୍ସ ଇକ୍ୱାଲ ଟୁ 3ରେ 48 ହରିଦେଲେ 3 କେ 3, 1 ବଳିଲା 18, 300। ଏକ୍ସ ର ମୂଲ୍ୟ 16 ବାହାରିଲା। 4 ନମ୍ବର ଖ ନମ୍ବର କରିବା। ଖ କ'ଣ ଦେଇଛି? 5m plus 7 equal to 17। ଇଏ 17 ପାଖକୁ ପଳେଇବ 7, ଡାହାଣ ପଟରୁ ବାମରୁ ଡାହାଣକୁ ଯିବ। 5m equal to 17 minus 7। ଏବେ ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ। 5m equal to 17 minus 7 କେତେ? 10। ଏବେ ଉଭୟ ପାର୍ଶ୍ୱରେ ବାଇ 5, ବାଇ 5କୁ ନେଇକି 10 ସହିତ ହରଣ ବି କରିପାରିବ, ପାର୍ଶ୍ୱ ପରିବର୍ତ୍ତନ ବା। ଏମ୍ ଇକ୍ୱାଲ ଟୁ 10 ବାଇ 5, ଏମ୍ ଇକ୍ୱାଲ ଟୁ 2। କିଏ ବୁଝିପାରୁନି? ବୁଝିପାରୁଛ? ଏବେ ଗ ନମ୍ବର କିଏ କରିବ? ପାର୍ଶ୍ୱ ପରିବର୍ତ୍ତନ କେବଳ ସେମିତି, ସବୁ ନମ୍ବର ସେମିତି ଏଠି ହେଉଛି।
ସେତିକି ଥାଉ, ସେତିକି ଥାଉ।
ପୂର୍ବାଶା ଲିଭେଇଦେଲି ଖ ନମ୍ବରଟା। ଏବେ ଗ ନମ୍ବର।
ଗ ନମ୍ବର କ୍ୱେଶ୍ଚନ୍ ହେଉଛି 2q plus 6 equal to 12। କର ପାର୍ଶ୍ୱ ପରିବର୍ତ୍ତନ। କାହାର ପାର୍ଶ୍ୱ ପରିବର୍ତ୍ତନ ହେବ ଏଠି?
Q equal to 12 minus 6.
6ର। 6ଟା ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ପଳେଇକି ମାଇନସ୍ ହେଇଗଲା। ତାହେଲେ 12 ମାଇନସ୍ 6 କେତେ ହେଲା?
6.
6। ଏବେ ଇଏ 2ଟା ଯୋଉ ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ ଯାଇକି? ବାସ୍, ହରିଦିଅ। କ୍ୟୁ ଇକ୍ୱାଲ୍ ଟୁ, ସେଠି କାହିଁ ହରୁଛ? ଏଠି ହରିବା ଦରକାର ନାହିଁ, ସିଧା କ୍ୟୁ ଇକ୍ୱାଲ୍ ଟୁ ଲେଖ। 6 ଯାଇ 2 ହରଣ।
ଛାଡ଼ିଦଉନ ଅଧା।
ହଁ, କ୍ୟୁ ଇକ୍ୱାଲ୍ ଟୁ 6 2 କାଟିଦିଅ।
3.
ବାସ୍, କ୍ୟୁ ଇକ୍ୱାଲ୍ ଟୁ 3। ବୁଝିଲା ନା ନାହିଁ? ଏଥିସହିତ ଇଏ ଅନୁଶୀଳନୀ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ଗୋଟେ ଦିଟା ଅଛି, ଘରେ ତମେ ନିଜେ ଚେଷ୍ଟା କରିବ। ୟାର 2 ନମ୍ବରଟା କେବଳ ବାକି ରହିଲା। ମୁଁ ପରବର୍ତ୍ତୀ ଆଉ ଗୋଟେ କ୍ଲାସ୍ରେ 2 ନମ୍ବରଟା ବୁଝେଇଦେବି। ବୁଝିଲା ନା ନାହିଁ? ସମସ୍ତେ ଆଉ ଥରେ ଥରେ ଘରେ ଅଭ୍ୟାସ କରିନେବ। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ୟା ପରେ ଆମେ କେଉଁ ଚାପ୍ଟର ପଢ଼ିବା? ସପ୍ତମ ଅଧ୍ୟାୟ, ତ୍ରିଭୁଜର ଧର୍ମ। ବହୁତ ବଢ଼ିଆ ପାଠ, ମୁଁ ତମକୁ ଭଲ ଭାବରେ ବୁଝେଇବି।